ଏସିଆ ମହାଦେଶର ସର୍ବପୁରାତନ ତଥା ବୃହତ୍ତମ ଗଞ୍ଜାମ ଜିଲ୍ଲା ଆସିକା ସମବାୟ ଚିନି ଶିଳ୍ପରେ ଚଳିତ ବର୍ଷର ପ୍ରଥମ ଆଖୁପେଡ଼ା କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିଳ୍ପର ପରିଚାଳନା ନିର୍ଦ୍ଦେଶକ, କର୍ମଚାରୀ, ଶ୍ରମିକ, ଆଖୁଚାଷୀଙ୍କ ଉପସ୍ଥିତିରେ ହୋମ, ଯଜ୍ଞ ଓ ପୂଜାର୍ଚ୍ଚନା କରାଯାଇଛି। ଏଥିସହିତ ବଏଲର ଟାଙ୍କିରେ ଅଗ୍ନିସଂଯୋଗ କରି ଶୁଭାରମ୍ଭ ହୋଇଯାଇଛି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଚିନି ଶିଳ୍ପର ଅଭିବୃଦ୍ଧି ଘଟିବା ସହିତ ସୁରୁଖୁରୁରେ ଆଖୁ ପେଡ଼ା କାର୍ଯ୍ୟ ସାରିବା ନେଇ ଏମ୍ଡି ଆଶା ରଖିଥିବା ବେଳେ ପାଖାପାଖି ଦେଢ଼ ମାସ ଧରି ଚିନି ଶିଳ୍ପରେ ଆଖୁ ପେଡ଼ା କାର୍ଯ୍ୟ ଚାଲିବା ନେଇ ସୂଚନା ମିଳିଛି।
ଆଜି ଆମର ବଏଲର ପୂଜା ଆରମ୍ଭ ହେଲା। ବଏଲର ପୂଜାର 7 ଦିନରୁ 8 ଦିନ ଭିତରେ ପରେ ଆମର କେନ୍ କ୍ରସିଂ ଆରମ୍ଭ ହେବ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।